ମତେ ରିପୋର୍ଟ କର। କାହିଁକି ଏ ଜିନିଷ ଆପଣ ଭାବୁଛନ୍ତି? କାହିଁକି ମୋ ଶିକ୍ଷକ ସମାଜ ଆଜି ରାଜରାସ୍ତାରେ, ଯିଏ ଆଜି ସମାଜକୁ କରୁଛି, ଯୋଉଠି ମଣିଷ ତିଆରି ଫ୍ୟାକ୍ଟ୍ରି ଚାଲିଛି, ସେଠି ଯଦି ଏମାନେ ବସିବେ, ପିଲାମାନଙ୍କର ଭବିଷ୍ୟତ ହବ କଣ? ତାହେଲେ ଯଦି ମୁଁ 10,000 ଟଙ୍କା ଦରମା ପାଇବି, ମୋ ମାନସିକ ସ୍ଥିତି ଥିବ କି ପଢିବାକୁ ପିଲାଙ୍କୁ? ଆପଣମାନେ କୁହନ୍ତୁ। ମୁଁ ସମାଜକୁ ପ୍ରଶ୍ନ କରୁଛି, ମୁଁ ଆଉ କାହାକୁ କରୁନି। ମୁଁ ନାଗରିକମାନଙ୍କୁ ପ୍ରଶ୍ନ କରୁଛି। ଏ ପ୍ରଶ୍ନର ଉତ୍ତର ଆପଣଙ୍କ ହାତରେ, ଏ ଦାୟିତ୍ୱ, ଗୁରୁ ଦାୟିତ୍ୱ ଆପଣମାନଙ୍କ ହାତରେ। ଯଦି ଆପଣମାନେ କହିବେ ଆମେ ବସିବା ନ୍ୟାୟଗତ, ତାହେଲେ ନିଶ୍ଚିତ ଭାବରେ ଆମେ ବସି ରହିବୁ। ଆଉ ଏ ଗୋଟିଏ ଦିନ, ଗୋଟିଏ ପଦ ଶେଷକୁ କହିବି, ଏ ଶିକ୍ଷା ବ୍ୟବସ୍ଥା ପରିବର୍ତ୍ତନ ହବ ସେଇଦିନ ଯୋଉଦିନ ସରକାରୀ ବାବୁମାନଙ୍କର ଛୁଆ ସରକାରୀ ସ୍କୁଲରେ ପାଠ ପଢିବେ। ଏଇଟା ମୋର ଅନୁରୋଧ ସବୁ ସିଟିଜେନ ମାନଙ୍କୁ, ଓଡ଼ିଶାର ବା ଗଭର୍ଣ୍ଣମେଣ୍ଟର, ଇଣ୍ଡିଆର ଯିଏ ବି ହଉ, ଗୋଟିଏ ଆପଣଙ୍କର ଇଲେକ୍ସନ ପୂର୍ବରୁ ଗୋଟିଏ ମାଙ୍ଗ କରନ୍ତୁ, ମୋ ଛୁଆ ମଣିଷ ହବ, ମୋ ଛୁଆ ଆପଣଙ୍କ ଛୁଆ ଏକାଠି ପଢିବେ ଆଉ ଏକାଠି ବଢିବେ। ସେଇଦିନ ଶିକ୍ଷା ବ୍ୟବସ୍ଥାର ନିଶ୍ଚିତ ଭାବରେ ମୂଳୋତ୍ପାଟନ ହେଇପାରିବ।